ଭାଉଜ, ତମକୁ ଗୋଟେ କଥା ପଚାରି ପଚାରି ବୋଲି ଅନେକ ଦିନ ହେଲା ଭାବୁଛି, ହେଲେ ପଚାରି ପାରୁନି।
କୋଉ କଥା?
ଭାଉଜ, ଖରାପ ଭାବିବନି, ତମେ କହୁଥିଲ ତମ ବାହାଘର ପୂର୍ବରୁ ତମେ ମୋ ବଡ ଭାଇଙ୍କ ପିଲାର ମା ହବାକୁ ଯାଉଛ। ଆଚ୍ଛା, ସତ କହିଲ, ସେ ପିଲାଟାକୁ ଜନ୍ମ କଲ କୋଉଦିନ?
ମଶାଣିଆ, ଘରେ ସମସ୍ତେ ଜାଣିପାରିଲେ, ତମେ ଜାଣିପାରିଲନି?
ନା।
ଅନେକ ଦିନ ପରେ ସେ ପିଲାଟା ମୋ ପେଟ ଭିତରେ ନଷ୍ଟ ହେଇଯାଇଛି।
ହଁ, ସେ କଥା କହୁନ, ମୁଁ ଅଲଗା କଥା ଭାବି ଦେଇଥିଲି।
କୋଉ କଥା?
ହେ, ଥାଉ, ଆଜି କହିବିନି, ପରେ କହିବି। ଆଜି ତମର ଫାଷ୍ଟ ସାବିତ୍ରୀ ବ୍ରତ ନା, ମନ ଦୁଃଖ କରିବନି, ପରେ କହିବି।
ୟୁଜଲେସ୍। ସନ୍ଦୀପ, ତମକୁ ବାରମ୍ବାର ମନା କରିଛି ଆଜି ମୋ ପ୍ରଥମ ସାବିତ୍ରୀ ବ୍ରତ, ତମେ କୁଆଡ଼େ ବି ଯିବନି। ଏଇ ଦେଖ, ମନ୍ଦିର ଯାଇ ତମ ପାଇଁ ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ସର୍ବତ ଧରି ମୋ ଘର ସାରା ଖୋଜୁଛି। ଏଇ ସରବତ ତମକୁ ପିଆଇ ତମ ଅଇଁଠା ସରବତ ମୁଁ ପିଇବି।
ଦରକାର ନାହିଁ, ସେ ସରବତ ମୋ ପିଇବା ଦରକାର ନା, ତମେ ନିଜେ ପିଇ ଦିଅ।
ତମେ ନ ପିଇଲେ ତମ ଅଇଁଠା ସରବତ ମୁଁ କେମିତି ପାଇବି ଯେ?
ମନା କଲି ପରା ମୁଁ ପିଇ ପାରିବିନି ବୋଲି।
ତମେ ଏବେ ବି ମୋ ଉପରେ ରାଗିଛ ନା? କିନ୍ତୁ ସନ୍ଦୀପ, ସତ କହୁଛି, ଏଇ ଦୁନିଆରେ ମୁଁ କାହାକୁ ଚିହ୍ନେନି କି କାହାକୁ ବି ଜାଣେନି। କେବଳ ଜଣକୁ ଚିହ୍ନିଛି, ସିଏ ହଉଛ ତମେ। ତମେ ମୋ ସ୍ୱାମୀ, ତମେ ମୋ ଦେବତା, ତମେ ମୋ ପତି ପରମେଶ୍ୱର। ଆଗରୁ ମୁଁ କେବେ ଶଙ୍ଖା ସିନ୍ଦୁର ପିନ୍ଧି ନଥିଲି ସନ୍ଦୀପ, କିନ୍ତୁ ଏବେ ପିନ୍ଧି ସାରିଲା ପରେ ଏ ଦୁନିଆ ମତେ ପୀଡ଼ିତାର ଆଖ୍ୟା ଦଉ ବରଂ, କିନ୍ତୁ ମୁଁ ସାବିତ୍ରୀ ବ୍ରତ କରି ମନେ ମନେ ପ୍ରତିବ୍ରତା ହବାକୁ ଚାହେଁ। ପ୍ଲିଜ ସନ୍ଦୀପ, ଏଇ ଅଇଁଠା ସରବତ ମତେ ପିଆଇ ମତେ ସ୍ତ୍ରୀର ଅଧିକାର ଦିଅ। ଏତିକି ଦୟା କର ସନ୍ଦୀପ, ମତେ ଏତିକି ଦୟା କର, ଏତିକି ଦୟା କର ତମେ।
ଦେଖ, ତମେ ମୁଁ
ପ୍ଲିଜ ସନ୍ଦୀପ, ଏତିକି ଦୟା କର, ଏତିକି ତ ଦୟା କର ମତେ। ନିଅ।
ମୋନାଲିସା, ଆରେ ମୋନାଲିସା, କୁଆଡ଼େ ଗଲ? ଏ ଟିକେ ପୂର୍ବରୁ ମିଠା ମିଠା କଥା କହି ମୋ ପାଖରୁ କରେ। ଠିକ ଜାଣିଛି, ସମସ୍ତେ ଏଠି ସ୍ୱାର୍ଥପର। ସ୍ୱାର୍ଥ ସରିଗଲେ କେହି ନୁହଁ କାହାର। ମୋର ଆଉ କାହାକୁ ଏ ଦୁନିଆରେ ଚିହ୍ନିବାକୁ ବାକି ନାହିଁ ରେ, ସମସ୍ତଙ୍କୁ ଚିହ୍ନିଛି।
ମୋଠୁ ମୋ ଅଧିକାର ଛଡ଼େଇ ନେଲ କାହିଁକି?
କୋଉଟା ତ ଅଧିକାର ବେ? ତା ପାଇଁ ସାବିତ୍ରୀ ବ୍ରତ କରିବୁ, ତା ଅଇଁଠା ସରବତ ପିଇବୁ, ତୁ କଣ ତା ସତ ସତିକା ସ୍ତ୍ରୀ?
ମିଛରେ ମିଛରେ ଅଭିନୟ କରୁ କରୁ ମୁଁ ଅଜାଣତରେ ତାଙ୍କ ସତ ସ୍ତ୍ରୀ ହେଇସାରିଛି।
ଏଇ! ଭୁଲି ଯାନା ତୁ ଗୋଟେ ବେଶ୍ୟା। ବେଶ୍ୟାମାନେ କେବେ କାହା ସତ ସ୍ତ୍ରୀ ହେଇପାରନ୍ତିନି। ବେଶ୍ୟାମାନଙ୍କୁ ସିନ୍ଦୁର ପିନ୍ଧିବା ମନା। ମାଟିର ଆକାଶ ଯେତିକି ଦୂର, ବେଶ୍ୟାମାନଙ୍କ ପାଇଁ ସିନ୍ଦୁର ସେତିକି ଦୂର। ସେମାନେ ସିନ୍ଥିରେ ସିନ୍ଦୁର ଲଗେଇଲେ ସେମାନଙ୍କୁ ଯେମିତି ଲାଗେ, ସେମାନେ ସିନ୍ଥୁକୁ ସାପ କାମୁଡୁଛି। ଭଲରେ ଭଲରେ କହୁଛି, ଭୁଲି ଯା, ଏ ଜନ୍ମରେ ତୁ ସନ୍ଦୀପର ସତ ସ୍ତ୍ରୀ ଆଉ ସନ୍ଦୀପ ତୋ ସ୍ୱାମୀ।
ସବୁ ଭୁଲି ଯାଇପାରେ, ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ସନ୍ଦୀପକୁ ମୁଁ କେବେ ବି ଭୁଲି ପାରିବିନି। ସନ୍ଦୀପ ଏ ଜନ୍ମ ପାଇଁ ମୋ ସ୍ୱାମୀ।
ମାରିଦେବି। ଆଉ ଥରେ ଯଦି ସନ୍ଦୀପର ନାଁ ଧରିବୁ, ମାରୁ ମାରୁ ଜୀବନରୁ ମାରିଦେବି ବେ।
ଦିଅ ମତେ, ଶେଷ କରିଦିଅ, ତଥାପି ମୋ ପାଟିରେ ସେଇ ଗୋଟିଏ ନାଁ, ସନ୍ଦୀପ ଏ ଜନ୍ମ ପାଇଁ ମୋ ସ୍ୱାମୀ।
ଏକଦମ ଚୁପ୍। ଭଲରେ ଭଲରେ କହୁଛି, ସନ୍ଦୀପକେ ଭୁଲି ଯାଇ ଯେତେ ଶୀଘ୍ର ପାରୁଛ ଘର ଚାଲିଯା। କହ, କେତେ ଟଙ୍କା ନେଲେ ତୁ ସନ୍ଦୀପକୁ ଭୁଲି ଯାଇ ଘର ଚାଲିଯିବୁ?
ସନ୍ଦୀପର ସ୍ତ୍ରୀ ହବା ପାଇଁ କେତେ ଟଙ୍କା ନବ ତମେ?
ବିଶ୍ୱାସଘାତକତା କରୁଛୁ ମୋ ସହିତ, ବେଇମାନି କରିଛୁ। ତୋ ସହିତ ମୋର ଚୁକ୍ତି ଥିଲା, ଟଙ୍କା ନେଇ ତୁ ମିଛି ମିଛିକା ସନ୍ଦୀପର ସ୍ତ୍ରୀ ଭୂମିକା ଅଭିନୟ କରିବୁ।
ତମେ ତ ମୋ
ସତ ଶଙ୍ଖା ବଦଳିଯିବ ମିଛ ଶଙ୍ଖାରେ। ଆଜି ଏ ସତ ସିନ୍ଦୁରକୁ ପୋଛି ଦେଇ ବନେଇଦେବି ମିଛ ସିନ୍ଦୁର।
ତମେ ଏ କଣ କଲ ସାହେବ ବାବୁ? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା କରିଦେଲ ନା। ଆରେ ଏ ମୋନାଲିସା ତ ବଦନାମ ଗଳିର ମହାରାଣୀ ହେଇ ରହିଥିଲା। ଶଙ୍ଖାର ଅର୍ଥ ସେ କିଛି ବୁଝି ନଥିଲା କି ସିନ୍ଦୁର ମହତ୍ଵ ବି ସେ କିଛି ଜାଣି ନଥିଲା। ତମେ ତାକୁ ସିନ୍ଦୁର ହାଟର ସନ୍ଧାନ ଦେଇଥିଲ। ତମେ ତାକୁ ନିଜେ ନେଇ ଶଙ୍ଖା ବଜାରରେ ଛାଡ଼ି ଦେଇ ଆସିଥିଲ। ହେଲେ ଆଜି ମୋ ଠାରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଲେ ବଞ୍ଚି ପାରିବନି ଏ ମୋନାଲିସା। ଆପେ ଆପେ ତା ଦେହରୁ ଜୀବନଟା ଚାଲିଯିବ ସାହେବ ବାବୁ, ଆପେ ଆପେ ତା ଜୀବନଟା ଚାଲିଯିବ, ମରିଯିବ ଏ ମୋନାଲିସା। ମତେ ଏତିକି ଦୟା କରନ୍ତୁ, ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡ଼େଇ ନିଅନି। ମତେ ଏତିକି ଦୟା କର ସାହେବ ବାବୁ।
ଦୟା ନୁହଁ, ତୁ ତ ଅଧିକାର ପାଇବୁ। ଆଜି ସାବିତ୍ରୀ ବ୍ରତରେ ଯୋଉ ଶଙ୍ଖା ସିନ୍ଦୁରକୁ ପୂଜା କରି ଆଣିଛୁ, ସେ ଶଙ୍ଖା ସିନ୍ଦୁର ତୁ ପୁଣି ଥରେ ପିନ୍ଧିବୁ। ମିଛି ମିଛିକା ସ୍ତ୍ରୀରୁ ତୁ ହେଇଯିବୁ ସତ ସତିକା ସ୍ତ୍ରୀ। ହେଲେ ତୁ ସନ୍ଦୀପର ସ୍ତ୍ରୀ ହବୁନୁ, ହବୁ ମୋ ସ୍ତ୍ରୀ।
ତୁ ଆସିଲେ ମୋ ଗାଁରେ ସବୁଦିନ ଉଇଁଯିବ ପୁନେଇ ଜହ୍ନ, ସେଇଦିନ ଦେବି ସତ ସିନ୍ଦୁର, ସେଇଦିନ ଦେବି ସତ ସିନ୍ଦୁର।
ତମେ ଏ କଣ କରୁଛ ସାହେବ ବାବୁ?
ଠିକ କହୁଛୁ। ଆଜି ସହର ମଝି ରାସ୍ତାରେ ଠିଆ ହେଇ ମୁଁ କହିବି, ଏ ପ୍ରଷ୍ଟିଚ୍ୟୁଟ ମୋନାଲିସା ହଉଛି ମୋ ସ୍ତ୍ରୀ।
ମୁଁ ସିନା ଗୋଟେ ପ୍ରଷ୍ଟିଚ୍ୟୁଟ ବୋଲି ତମେ ସନ୍ଦୀପ ସହିତ ବାହାଘର କରିଦେଇ ତା ଅମଙ୍ଗଳ ଚିନ୍ତା କରୁଥିଲ। ହେଲେ ତମେ କାହିଁକି ତମ ନିଜ ଅମଙ୍ଗଳ ଚିନ୍ତା କରୁଛ? କାହିଁକି ଗୋଟେ ନାରୀ ନାରୀରେ ତମେ ନର୍କ ସହିତ ସଂସାର କରିବାକୁ ଚାହୁଁଛ?
ଏଇଥିପାଇଁ କରିବାକୁ ଚାହୁଁଛି ନା, ଏ ସନ୍ଦୀପ ହଉଛି ମୋ ପାଇଁ ଭଗବାନ। ଏ ଦୁନିଆ ଯଦି ମୋ ସବୁଠୁ କିଏ ନିଜର ଥାଏ, ତା ସେ ହଉଛି ସନ୍ଦୀପ। ସନ୍ଦୀପ ମୋ ପାଇଁ ମୋ ଜିଅନ୍ତା ଠାକୁର, ମୋ ଚଳନ୍ତି ଦେବତା ସେ।
ପାଗଳ ହେଇଯାଇଛ ସାହେବ ବାବୁ।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମନେ ପଡ଼ିଯାଉଛି ମୋର ସେଦିନର କଥା, ସେଇ କାଳରାତ୍ରିର କଥା। ଦିଟା ଭଉଣୀକୁ ହରେଇ ଦେଇଛି, ଆଖି ସାମ୍ନାରେ ମୋ ବାପା ମାଙ୍କୁ ମରିବାର ଦେଖିଛି, ହଜେଇ ଦେଇଛି ମୋ ବଡ଼ ଭାଇକି। ହେଲେ ସେ ବଡ଼ ଭାଇକି ହଜେଇ ଦେଇ ମୁଁ ବହୁତ ପାପ କରିଛି।
କିଏ ସେ ବଡ ଭାଇ?
ଏଇ ସନ୍ଦୀପ, ଏଇ ସନ୍ଦୀପ ହଉଛି ମୋର ହଜି ଯାଇଥିବା ବଡ଼ ଭାଇ। ଆଉ ମୁଁ ହଉଛି ତା ସାନ ଭାଇ ସିଦ୍ଧାର୍ଥ, ସେ ବି ତା ସାନ ଭାଇକି ବହୁତ ଖୋଜୁଛି, ହେଲେ ପାଇପାରୁନି। ହେଲେ ମୁଁ ଅଜାଣତରେ ମୋ ବଡ଼ ଭାଇର ଏତେ କ୍ଷତି କରିଛି ଯେ ମୁଁ ବି ତା ସାମ୍ନାକୁ ଯାଇ କହିପାରୁନି ମୁଁ ତା ସାନ ଭାଇ ବୋଲି। ତା ସାନ ଭାଇର ପରିଚୟ ବି ଦେଇପାରୁନି। ହେଲେ ଆଜି ସବୁ କିଛି ବଦଳିଯିବ, ସବୁ କିଛି ବଦଳିଯିବ।
ଠିକ ଅଛି, ସବୁ କଥା ଜାଣି ସାରିଲା ପରେ ନା ମୁଁ ସନ୍ଦୀପଙ୍କର ସ୍ତ୍ରୀ ହେଇପାରିବି, ନା ମୁଁ ତମ ସ୍ତ୍ରୀ ହେଇପାରିବି। ବରଂ ଭଲ ହବ ମୁଁ ଚାଲିଯିବି, ସମସ୍ତଙ୍କ ପାଖରୁ ଅନେକ ଦୂରକୁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଯିବୁ ତୁ? କୁଆଡ଼େ ବି ଯାଇପାରିବୁନୁ।
ଏ ସମାଜରେ ତ ମୁଁ ଆଉ କିଛି ପରିଚୟ ନେଇ ବଞ୍ଚି ପାରିବିନି। ବରଂ ଭଲ ହବ ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି।
ନାଇଁ, ଆତ୍ମହତ୍ୟା ତୁ କରିପାରିବୁନୁ। ତୁ ବଞ୍ଚିବୁ, ଏ ସମାଜରେ ସମ୍ମାନର ସହିତ ବଞ୍ଚିବୁ। ଆଜିଠୁ ମିଛି ମିଛିକା ସ୍ତ୍ରୀ ଭୂମିକାର ଅଭିନୟ କରିବା ଛାଡ଼ିଦେବୁ। ଆଜି ତୁ ସତ ସତିକା ସ୍ତ୍ରୀ ହେଇଯିବୁ। ସନ୍ଦୀପ ପ୍ରତି ଅନ୍ୟାୟ କରି ଯୋଉ ଅବିଚାର କରି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ ମୁଁ କରିବି। ସେ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ସନ୍ଦୀପର ମିଛି ମିଛିକା ସ୍ତ୍ରୀ ବଦଳରେ ତୁ ହେଇଯିବୁ ସତ ସତିକା ସ୍ତ୍ରୀ।
ତୁ ଆସିଲେ ମୋ ଗାଁରେ ସବୁଦିନ ହୋଇଯିବ ପୁନେଇ ଜହ୍ନ, ପୁନେଇ ଜହ୍ନ। ସପନରେ ମିଠା ସପନରେ, ଭାବନାରେ ମିଠା ଭାବନାରେ, ଆନ ମନ ମନ ମୋର। ସେଇଦିନ ଦେବି ସତ ସିନ୍ଦୁର, ସେଇଦିନ ଦେବି ସତ ସିନ୍ଦୁର।
କଥାରେ ଯାଦୁର ସିନା ମୁଖ କରି ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ, ହେଲେ ଏଇ ସିନ୍ଦୁର ପିନ୍ଧିବାର ଅଧିକାର ଯଦି କାହାର ଥାଏ, ସେ ଜଣକ ହଉଛି ମାମୁନି।
ସେ ମାମୁନି ହଉଛି ମୋ ଶତ୍ରୁର ଝିଅ। ତାକୁ ମୁଁ ବଳାତ୍କାର କରିଛି, ତଥାପି ମୋ ପ୍ରତିଶୋଧ ସରିନି। ୟା ପରେ ମୁଁ ତାକୁ ମାରି ମୋ ପ୍ରତିଶୋଧକୁ ସାରିଦେବି, ମାରିଦେବି।
କଣ କହିଲୁ? ତୁ ମତେ ମାରିଦବୁ? ସେଦିନ ରାତିରେ ଅନ୍ଧକାର ଭିତରେ ତୁ ମୋ ଇଜ୍ଜତ ନେଇ ଯାଇଥିଲୁ ନା?
ଏଦିନ ମୁଁ ତୋ ଇଜ୍ଜତ ନେଇଥିଲି, ଆଉ ଆଜି ତତେ ମୁଁ ଜୀବନରୁ ମାରିଦେଇ ମୁଁ ପ୍ରତିଶୋଧ ଶେଷ କରିବି।
ଏଇ! ସେଇଠି ଠିଆ ହ। ତୋରି ପାଇଁ ମୋ ରାମଚନ୍ଦ୍ର ଭାଇ ବଦନାମର ମୁକୁଟ ପିନ୍ଧିଛନ୍ତି। ତୋରି ପାଇଁ ସ୍ୱାମୀ ଶବ୍ଦର ଅର୍ଥ ଜାଣିବା ପୂର୍ବରୁ ମୁଁ ମା ହବାକୁ ଯାଉଛି। ସେଦିନ ରାତିରେ ଅନ୍ଧକାର ଭିତରେ ମୋ ଇଜ୍ଜତ ନେବା ବେଳେ ତୋ ମା କଥା କଣ ତୋର ମନେ ପଡ଼ିଲାନି? ତୋ ଭଉଣୀର ମୁହଁଟା ତୋ ଆଖି ସାମ୍ନାକୁ ନାଚି ଆସିଲାନି?
ମୋ ମା ଭଉଣୀ କଥା କଣ କହୁଛି? ଚୁପ୍ ହେଇଯା।
ତୋ ମା ଭଉଣୀ ମନେ ପକେଇଲେ ତୋର ବାଧି ଯାଉଛି ନା? ତୋ ମା ଭଉଣୀଙ୍କ ଇଜ୍ଜତ କଣ ଇଜ୍ଜତ, ଆଉ ମୋ ଇଜ୍ଜତ ତୋ ଘର ପାପଚ। ପାଦ ପୋଛି ସାରିଲା ପରେ ଅଳିଆ କଥାକୁ ଫିଙ୍ଗି ଦବୁ। ଆରେ ତୋ ମା ଯଦି ମୋ ଭଳି ଅବସ୍ଥା ହେଇଥାନ୍ତା, ମୋ ପରିସ୍ଥିତି ତୋ ଭଉଣୀର ହେଇଥାନ୍ତା, ଥାନ୍ତୁ ତ।
ମାରିଦେବି ବେ, ମୋ ମା ଭଉଣୀ କଥା କହିବୁ ଯେ ମାରିଦେବି।
ସତ କହ ସାହେବ।
ଏଇ, ସେଦିନ ରାତି କଥା ମୋର ମନେ ପଡ଼ିଯାଉଛି। ତୋରି ବାପା ମୋ ବାପାର ଆଖି ସାମ୍ନାରେ ମୋ ମା ଇଜ୍ଜତ ନେଇ ଯାଇଥିଲା। ଆଉ ସେଦିନ ମୋ ମା ବି ଗଳେଇ ମତେ ଡାକୁଥିଲା, ବଞ୍ଚାଅ।
ମାକୁ ବଳାତ୍କାର କରିସାରିଲା ପରେ ପୂଜାରୀ ଟିକ୍ ଟିକ୍ କରି ଆଣି ଦେଇଥିଲା। ତାପରେ ମୋ ବାପାକୁ ବି ସେ ପୂଜାରୀ ଆଣି ମାରି ଦେଇଥିଲା। ଟିକେ ଟିକେ ମୋର ଦିଟା ଯାଆଁଳା ଭଉଣୀ, ଯୋଉମାନେ କି ଦୁନିଆ ଭିତରେ କିଛି ଜାଣିନାହାନ୍ତି, ସେମାନଙ୍କ ଗଳା କାଟି ମାରି ଦେଇଥିଲା ତୋରି ବାପା। ଯେତେବେଳେ ବି ବସେ କଳା ରାତିର କଳା ଅନ୍ଧକାର କଥା ମନେ ପଡ଼ିଯାଏ, ମୁଁ ପାଗଳ ହେଇଯାଏ, ନିଆଁ ଲାଗିଯାଏ ମୋ ଦେହରେ।
ଆରେ ମାରି ଦେଇଛ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ମୋ ଡାଡିଙ୍କ କଳଙ୍କିତ କାହାଣୀ ଶୁଣି ସାରିଲା ପରେ ବଞ୍ଚିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ଯିଏ ଦେଇଥିଲା ତାଙ୍କ ନାଁ କୃପା ସିନ୍ଧୁ, କୃପାର ସମୁଦ୍ର ସେ। ଉପରକୁ ସୁନ୍ଦର ଦେଖାଯାଉଥିବା ମଣିଷର ଭିତରଟା ଏତେ କଦର୍ଯ୍ୟ, ଏତେ କଦାକାର। ଗୋଟେ ବଳାତ୍କାରୀର ଝିଅ ମୁଁ, ଗୋଟେ ମଣିଷ ମାରଣା ଝିଅ ମୁଁ। କାହାକୁ ମୁଁ ଗର୍ବରେ କହିବି ମୋ ଡାଡି କୃପା ସିନ୍ଧୁ କର ଶର୍ମା? କାହାକୁ ମୁଁ ଜଣେଇବି ମୋ କୃପା ସିନ୍ଧୁ କର ଶର୍ମାଙ୍କ ଝିଅ?
ମାମୁନି,
ଏ ଭାଇ,
ମାମୁନି, ଏ କଣ ହଉଛି? କାନ୍ଦୁଛୁ କାହିଁକି?
ଏ ଭାଇ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମାରିଦିଅ ମତେ।
କାହିଁକି ଲୋ?
ବିନା ଦୋଷରେ ମୁଁ ତମକୁ ଦୋଷୀ ସଜେଇ ଦେଇଛି। ପାପ ନ କରିବି ମା ପାପି ହେଇଛ କେବଳ ମୋରି ପାଇଁ। ପିଲାଟି ଦିନରୁ ତମର ଏତେ ବଳିଦାନ ପରେ ବି ମୁଁ ତମକୁ ଚିହ୍ନି ପାରିଲିନି। କେମିତି ମୁଁ ତମ ପରିବାର ସହିତ ମିଶି ଏକା ସ୍ୱରରେ କହିପାରିଲି, ସେଦିନ ରାତିରେ ଅନ୍ଧକାର ଭିତରେ ତମେ ମୋ ଇଜ୍ଜତ ନେଇ ଯାଇଥିଲ। କେମିତି କହିପାରିଲି?
ଚୁପ୍ କର ମାମୁନି, ଚୁପ୍ କର। ମୁଁ ସମସ୍ତଙ୍କୁ ବାରମ୍ବାର କହିଛି, ଅନେକ ଥର କହିଛି, ରାତିର ଅନ୍ଧାର ଭିତରେ ସତ କେବେ ଲୁଚି ରହେ ନା। ରାତି ପାଇବ, ସକାଳ ହବ, ସତ ଆପେ ଆପେ ଧରା ପଡିବ।
ସେ ସତ ଧରା ପଡିଯାଇଛି ଭାଇ। ସେ ବଳାତ୍କାରୀ କିଏ ମୁଁ ଚିହ୍ନି ଯାଇ ସାରିଛି।
କିଏ ସେ ବଳାତ୍କାରୀ ମାମୁନି? ସେ ଲୋକର ନାଁ ମତେ ଥରେ କହିଦେ। ମୁଁ ଅନ୍ଧ, ଦୃଷ୍ଟି ଶକ୍ତି ହରାଇ ବସିଛି ସତ, ହେଲେ ତତେ ମୁଁ କଥା ଦଉଛି ଭଉଣୀ, ସେ ପାପୀକୁ ଜୀବନରୁ ମାରି ତା ଶବ ଆଣି ତୋ ପାଦ ତଳେ ପକାଇବି।
ନାଇଁ ଭାଇ, ନାଇଁ ଭାଇ, ଭୁଲ ତ ତାର କିଛି ନାହିଁ, ସବୁ ଭୁଲ ତମ।
ମାରିଦେବି ତାକୁ ମୁଁ। ମାମୁନି, ମାମୁନି, ମାମା, ମାମା, ମାମୁନିର କଣ ହେଇଯାଉଛି? ମାମା, ଶୀଘ୍ର ଆସ। ମାମୁନି, ମାମୁନି, ମାମୁନି।
ମାରିଦେଲୁ ମୋ ଝିଅଟାକୁ, ତୁ ମାରିଦେଲୁ।
ନାଇଁ ମାମା, ନାଇଁ ନାଇଁ,
ମୋ ଝିଅ ତ ପିଲାର ମା ହବା କଥା ଜାଣି ସାରିଲା ପରେ ତୋ ରାସ୍ତାର କଣ୍ଟାକୁ ତୁ ହଟେଇ ଦେଲୁ ନା?
ବିଶ୍ୱାସ କର, ମୁଁ ତାକୁ ମାରେ
ଥରେ କହିଛି ତୁ ମତେ ବାବା ବୋଲି ଡାକେ ନା। ତୁ ମୋ ଝିଅର ଶତ୍ରୁ ମାନେ ମୋର ବି ଶତ୍ରୁ।
ନାଇଁ ମାମା,
ଯିଏ ମୋ ଝିଅକୁ ମାରିଦେଇଛି, ମୁଁ ଆଜି ତାକୁ ମାରିଦେବି, ଜୀବନ ଶେଷ କରି।
ମାମା, ମୋ କଥା।
କଣ ହେଇଛି? କାହିଁକି ତାକୁ ମାରୁଛ?
ତମେ ବି ଜାଣିଲେ ତାକୁ ଜୀବନରୁ ଶେଷ କରିଦବ।
ସେ ଜୀବନ ମାରି ଦେଇଛି।
ନାଇଁ ଡାଡି, ଯେତେ ଡାକିଲେ ବି ମାମୁନି ଆଉ ଉଠିବନି। ମାମୁନି ମରିଯାଇଛି। ଆଉ ଯିଏ ମୋ ମାମୁନିକି ମାରିଦେଇଛି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବନି ମୁଁ ସେ ହରାମଜାଦାକୁ। ମୁଁ ଅଛି।
ସାହେବ ଭାଇ, ତମେ ଇଏ କଣ କଲ? ହସ୍ପିଟାଲ ଚାଲ ସାହେବ ବାବୁ, ହସ୍ପିଟାଲ ଚାଲ, ଚାଲ।
ତୋର କିଛି ହେଇନି ମା, ତୋର କିଛି ହେଇନି। ସେ ରାକ୍ଷସ ତୋତେ ମାରିଦେବାକୁ ଚାହୁଁଥିଲା ନା? ନାଇଁ ବାବା, ସନ୍ଦୀପ ଭାଇ ମାରି ନାହାନ୍ତି। ସନ୍ଦୀପ ଭାଇ ତ ମଣିଷ ନୁହନ୍ତି, ଦେବତା। ତୁ ତ ମା ବାପା କଥା ଜାଣି ସାରିଲା ପରେ ସିଏ ତତେ କିଏ କହିଲା ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି? କିଏ କହିଲା ରାତିରେ ଅନ୍ଧକାର ଭିତରେ ସେ ମୋ ଇଜ୍ଜତ ନେଇ ଯାଇଥିଲେ ବୋଲି? ସେ ନିର୍ଦ୍ଦୋଷ ମାମା, ସନ୍ଦୀପ ଭାଇ ନିର୍ଦ୍ଦୋଷ। ସମୟ ତାଙ୍କୁ ଦୋଷୀ ସଜେଇ ଦେଇଛି। କିଏ ସେ ଲୋକ? କିଏ ତୋତେ ବଳାତ୍କାର କରିଛି? ଯିଏ ମତେ ବଳାତ୍କାର କରିଛି ତା